ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ ବାୟୁମଣ୍ଡଳ କାହାକୁ କୁହାଯାଏ ଆଉ କ'ଣ କ'ଣ ସବୁ ଦେଖିବା ଆଉ ପଢ଼ିବା। ତ ଆମର ଫାର୍ଷ୍ଟ କ୍ଲାସ୍ ସରିଯାଇଛି, ଆପଣମାନେ ଜଲ୍ଦି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, କ୍ଲାସ୍କୁ ସମସ୍ତେ ଆଟେଣ୍ଡ କରନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା ବାୟୁମଣ୍ଡଳ ଇଂଲିଶରେ କ'ଣ କୁହାଯାଏ ନା ଆଟମୋସ୍ଫିୟର ବୋଲି କୁହାଯାଏ। ଆଚ୍ଛା, ଦେଖିବା କ'ଣ କ'ଣ ଦେଇଛି। ବାୟୁମଣ୍ଡଳ ଯେଉଁ ସରି ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆବରଣକୁ କ'ଣ ବାୟୁମଣ୍ଡଳ କୁହାଯାଏ। ପୃଥିବୀକୁ କ'ଣ ଘେରି ରହିଥିବା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ ବୋଲି କୁହାଯାଇଥାଏ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ହେଇଯିବ, ଆପଣ ମନେ ରଖିଦେବେ। ତ ଆଗକୁ ଆମେ 1 ମାର୍କିଆ, 2 ମାର୍କିଆ ସବୁ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ ବି ଆଗକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କ'ଣ ଦେଲା ନା ଏହା ବିଭିନ୍ନ ଗ୍ୟାସ୍ ମାନଙ୍କର ମିଶ୍ରଣ, ମୁଖ୍ୟତଃ ଯବକ୍ଷାରଜାନ କେତେ ପରସେଣ୍ଟ? 78%, ଅମ୍ଳଜାନ 21%, ଅଙ୍ଗାରକାମ୍ଳ 0.03%, ଜଳୀୟ ବାଷ୍ପ ସହ ମିଶି ବାୟୁ ନାମ ଗ୍ରହଣ କରିଛନ୍ତି। ଆକଳନ କରାଯାଇଥିବା ବାୟୁମଣ୍ଡଳର ସମୁଦାୟ ଗ୍ୟାସ୍ ବସ୍ତୁତ 5.15 into 10 to 15 ton. Okay, ତ ଏଥିରେ ମଧ୍ୟ ଆହୁରି ଅନେକ ପ୍ରକାର ଗ୍ୟାସ୍ ସ୍ୱଳ୍ପ ପରିମାଣରେ ଅଛନ୍ତି। ଅନେକ କ'ଣ ଭାସମାନ କଣିକା ଯଥା ଧୂଳିକଣା, କ'ଣ ପରାଗରେଣୁ, ଅଣୁଜୀବ, ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗାସ୍ପୋର ମଧ୍ୟ ବିଦ୍ୟମାନ। ବାୟୁର ବିଭିନ୍ନ ଗନ୍ଧ ମଧ୍ୟ ରହିଛି, ଯଥା କ'ଣ ଫୁଲମାନଙ୍କର ସୁଗନ୍ଧ, କଳକାରଖାନାରେ ପଚି ସଢ଼ି ଯାଉଥିବା ଜୈବ ପଦାର୍ଥମାନଙ୍କର ଦୁର୍ଗନ୍ଧ, ଜଙ୍ଗଲରେ ନିଆଁ ଲାଗିଯାଇଥିବା ଦ୍ୱାରା କ'ଣ ଜୀବାଶ୍ମ ଇନ୍ଧନ ଦହନ ଦ୍ୱାରା ଧୂଆଁ, ପାଉଁଶ, ବିଭିନ୍ନ ପ୍ରକାର ଗନ୍ଧ ଓ ପ୍ରଦୂଷକ ଯଥା କ'ଣ ହାଇଡ୍ରୋଜେନ୍ ଫ୍ଲୋରାଇଡ଼ HF, ତାକୁ ସର୍ଟକଟ୍ କ'ଣ HF, sulphur dioxide ଆପଣମାନେ ପଢ଼ିଥିବେ ଦଶମରେ SO2। Okay, sulphur dioxide ତାକୁ କୁହାଯାଏ, ଇତ୍ୟାଦି ବାୟୁମଣ୍ଡଳକୁ କ'ଣ ଆସିଥାନ୍ତି। ପ୍ରକୃତରେ ଶିଳ୍ପ ସହର ସଭ୍ୟତାର ପ୍ରଭାବରୁ, ଓକେ, ପ୍ରଭାବରୁ କ'ଣ ଦୂରରେ ଥିବା ବାୟୁ ଅପେକ୍ଷାକୃତ ବିଶୁଦ୍ଧ କାରଣ ବାୟୁମଣ୍ଡଳକୁ ଆସୁଥାଏ। ଅନାବଶ୍ୟକ ଉପାଦାନମାନଙ୍କର ଗାଢ଼ତା ବେଶ କମ୍ ଓ ସେମାନଙ୍କର ପ୍ରଦୂଷଣ କରିନଥାନ୍ତି। ଓକେ, ତ ଦେଖିବା ତାପରେ କ'ଣ କହିଲା ନା ମନୁଷ୍ୟକୃତ କାର୍ଯ୍ୟକଳାପ ଯୋଗୁଁ ମୁକ୍ତ ନିର୍ମଳ ବାୟୁର ଶିକ୍ଷାନୁଷ୍ଠାନ ମାନଙ୍କର କ'ଣ ଚିମିନିରୁ ବଡ଼ ବଡ଼ ଅଳିଆ ଗଦା କ'ଣ ବଗଟନ ଯୋଗୁଁ ଉଡ଼ାଜାହାଜର କ'ଣ ରେଳ ଇଞ୍ଜିନର ଯାନବାହନ ନିର୍ଗତ ଧୂଆଁରୁ ଅବିରତ ଅବାଧ ପ୍ରବେଶ ହେଉଛି। ଯେଉଁ ଧୂଆଁ ଗୁଡ଼ା ବାହାରୁଛି, ଏଗୁଡ଼ା ସବୁ କ'ଣ ପରିବେଶକୁ ଇଏ କରୁଛି, ଜାଣିଥିବେ, ନଷ୍ଟ କରୁଛି। ସେଇ କଥା ସେ କହୁଛି। ଅନେକ ପ୍ରକାର ଅବାଞ୍ଛିତ ଉତ୍ପାଦନ ବାୟୁମଣ୍ଡଳ ଅବଧି ପରିବେଶ କରିବା ଦ୍ୱାରା ଗଛଲତା, ଜୀବଜନ୍ତୁ, ମଣିଷମାନଙ୍କ ଜୀବନଧାରାକୁ ବହୁ ମାତ୍ରାରେ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ମାନବ ସ୍ୱାସ୍ଥ୍ୟ କ'ଣ ସମସ୍ୟା ସଙ୍କଟ ଭିତରକୁ ଠେଲି ହୋଇଯାଉଛି। କୋଠାବାଡ଼ି ମଧ୍ୟ କ୍ଷତିରେ ସମ୍ମୁଖୀନ ହେଉଛି। ଏଥିପାଇଁ ପ୍ରଦୂଷକମାନଙ୍କର କ'ଣ ବିଷାକ୍ତ ପ୍ରକ୍ରିୟା ଦାୟୀ ଓ ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ବାୟୁ ପ୍ରଦୂଷଣ କାହାକୁ କୁହାଯାଏ ଏଇଠୁ ବୁଝିପାରିଲା। ଏଇଠି ଯେଉଁ ରହିଲା ଅନେକ ଅନେକ ପାଖରୁ ଏଇଠୁ ଏତିକି ବାଟ। ତ ଆମେ ବି କୋଶ୍ଚିନ୍ ବି ଅଛି, ଆନ୍ସର୍ ବି ଅଛି, ଆମେ ଡିସ୍କସନ୍ କରିବା। ଆପଣ ଖାଲି ଦେଖିଦିଅନ୍ତୁ, କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଡିସ୍କସନ୍ ହେବ ସେତେବେଳେ ଆପଣମାନେ ନୋଟ୍ କରିବେ। ଓକେ, ମୁକ୍ତ ନିର୍ମଳ ବାୟୁ ଓ ପ୍ରଦୂଷିତ ବାୟୁକୁ ଆପଣ ଯଦି କହିବେ, ଆମେ କ'ଣ କରିବା, ଆଗ ଆଉ 2 ଦିନ ଭିତରେ କୋଶ୍ଚିନ୍ ଡିସ୍କସନ୍ ବି ଷ୍ଟାର୍ଟ ବି କରିଦେବା। ଓକେ, ପୃଥକ ବା ଚିହ୍ନଟ କରିବା ଉପାୟ ସହଜ ନୁହେଁ, କାରଣ ବିଭିନ୍ନ ପ୍ରକାର ଜୀବ ପ୍ରଦୂଷଣ ପ୍ରତି ଅଲଗା ଅଲଗା ପ୍ରତିକ୍ରିୟା ଦେଖାଇଥାନ୍ତି ଓ ପ୍ରତ୍ୟେକ ପ୍ରଦୂଷଣ ପୃଥକ ଭାବେ କାର୍ଯ୍ୟ କରିଥାନ୍ତି। କେତେକ ପ୍ରଦୂଷକ ଗୋଟିଏ ପ୍ରାଣୀ ପ୍ରତିକୂଳ ହେଲାବେଳେ ଅନ୍ୟ ପ୍ରାଣୀ ପାଇଁ ଅନୁକୂଳ ହୋଇଥାନ୍ତି। ଏକାଧିକ ପ୍ରଦୂଷକ ମିଶିବା ଦ୍ୱାରା ପ୍ରତିକ୍ରିୟା ଯୋଗୁଁ ସେମାନଙ୍କର ବିଷାକ୍ତ ପ୍ରକ୍ରିୟା ନଷ୍ଟ ହୋଇଥାଏ କିମ୍ବା ବହୁ ଗୁଣରେ ବଢ଼ିଯାଇଥାଏ। କେତେକ ଅଞ୍ଚଳରେ ଅନେକ ବଞ୍ଚିତ ପଦାର୍ଥର ବାୟୁରେ ମିଶିଲେ ମଧ୍ୟ ବାୟୁ ପ୍ରଦୂଷଣ କରିନଥାନ୍ତି, ହେଲେ ପରିସଂସ୍ଥାରେ ସାଧାରଣତଃ କାର୍ଯ୍ୟକଳାପ ବାଧାପ୍ରାପ୍ତି ହୋଇଥାଏ। ଆଉ ମଧ୍ୟ ବାୟୁରେ ଥିବା ଭାସମାନ କଣିକା ଯଥା କ'ଣ ପରାଗରେଣୁ ସମସ୍ତଙ୍କର କ୍ଷତି କରିନଥାଏ। ତାପରେ କ'ଣ ଦେଲା? ମାତ୍ର ଅଳ୍ପ କେତେକ ଲୋକଙ୍କୁ କ୍ଷତି ପହଞ୍ଚାଇଥାଏ।
ଯେଉଁମାନଙ୍କର ସେଥିପ୍ରତି କ'ଣ ଆଲର୍ଜି ଥାଏ, ଆଲର୍ଜି ଯେଉଁ ଥାଏ। ତାପରେ କ'ଣ ଦେଲା ନା ବାୟୁମଣ୍ଡଳକୁ କେତେ ସ୍ତର ବା ମଣ୍ଡଳରେ ଭାଗ କରାଯାଇଛି। ବାୟୁମଣ୍ଡଳକୁ କେତେ ସ୍ତରରେ ବା ଭାଗ କରାଯାଏ ତାହା ଆମେ ଦେଖିବା। ଫାଷ୍ଟ ଦେଲା କ'ଣ ନା ପୃଥିବୀ ପୃଷ୍ଠକୁ ଲାଗିକରି ରହିଥିବା ନିମ୍ନ ସ୍ତରକୁ କ'ଣ ଟ୍ରପମଣ୍ଡଳ କୁହାଯାଏ। ବୁଝିପାରିଲେ କି ନାହିଁ? ପୃଥିବୀ ସ୍ତରକୁ ଯେଉଁଟା ଲାଗିକରି ରହିଥାଏ ତାକୁ କ'ଣ କୁହାଯାଏ ନା ଟ୍ରପମଣ୍ଡଳ ବୋଲି କୁହାଯାଏ। ଏହି ମଣ୍ଡଳର ଉପରକୁ ଆରୋହଣ କଲେ ତାପମାତ୍ରା କମିଥାଏ, ମାତ୍ର 65 ମିଟର ଉପରକୁ ଗଲେ ତାପମାତ୍ରା କ'ଣ 1 ଡିଗ୍ରୀ ସେଲସିୟସ୍ କମିଥାଏ। ଆଚ୍ଛା, ତାପରେ ଦେଲା କ'ଣ ନା ଟ୍ରପମଣ୍ଡଳ ଉଚ୍ଚତା ପରିବର୍ତ୍ତନଶୀଳ। ମେରୁଠାରୁ ଏହାର ଉଚ୍ଚତା 8 କିମି ଓ ନିରକ୍ଷ ଅଞ୍ଚଳରେ ଏହାର ଉଚ୍ଚତା 18 କିମି। ବୁଝିପାରିଲେ କି ନାହିଁ? ତାହେଲେ ଏହି ମଣ୍ଡଳ ସମୁଦାୟ ଗ୍ୟାସୀୟ ବସ୍ତୁତ କ'ଣ 4.12 ଇଣ୍ଟୁ 10 15 ଟନ୍। ଏହି ମଣ୍ଡଳ ଉପରେ ଦୁଇ ଟ୍ରପୋପଜ୍ ଅବସ୍ଥିତ। ଟ୍ରପୋପଜ୍ ଟ୍ରପୋମଣ୍ଡଳ କ'ଣ ଷ୍ଟ୍ରାଟୋମଣ୍ଡଳର ସଂଯୋଗ ସ୍ତର। ତାପରେ 3 ନମ୍ବର କ'ଣ ଦେଲା ନା ଷ୍ଟ୍ରାଟୋମଣ୍ଡଳ ନିମ୍ନ ଅଂଶ 25 କିଲୋମିଟର ପର୍ଯ୍ୟନ୍ତ ତାପମାତ୍ରା ପ୍ରାୟ ସ୍ଥିର ରହେ ଓ ଏହିପରି ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା କ'ଣ ବଢ଼େ। ଟ୍ରପୋମଣ୍ଡଳ ବିଭିନ୍ନ ଗ୍ୟାସମାନଙ୍କର ଏକ ସୁପ୍ରମିତ କ'ଣ ସୁମିଶ୍ରଣ ମାତ୍ର। ଷ୍ଟ୍ରାଟୋମଣ୍ଡଳର ବିଭିନ୍ନ ଗ୍ୟାସ ସେମାନଙ୍କର ବସ୍ତୁତ୍ୱ ଅନୁଯାୟୀ ଥାକ ହୋଇ ରହିଥାନ୍ତି। ଅନୁଯାୟୀ କ'ଣ ହେଇଥାନ୍ତି ନା ଥାକ ହୋଇ ରହିଥାନ୍ତି। ଷ୍ଟ୍ରାଟୋପଜ୍ ଷ୍ଟ୍ରାଟୋମଣ୍ଡଳ କ'ଣ ମଝମଣ୍ଡଳ ସଂଯୁକ୍ତ ସ୍ତର। ଏହି ସ୍ତରରେ ପୂର୍ଣ୍ଣ ତାପମାତ୍ରା ହ୍ରାସ 9588 କ'ଣ ସରି 80 କିଲୋମିଟର ପର୍ଯ୍ୟନ୍ତ ପରିଲକ୍ଷିତ ହୋଇଥାଏ। ଏହାର ଉପରକୁ କ'ଣ ମେଜୋସ୍ଫିୟର, ଥର୍ମୋମଣ୍ଡଳ, କ'ଣ ଆୟନମଣ୍ଡଳ, ଏକ କ'ଣ ଯମମଣ୍ଡଳ ଆଦି ରହିଛି। ଏକ ମଣ୍ଡଳ ପରେ 1000 କିମି ଉପରକୁ ମହାଶୂନ୍ୟ ବୋଲି କୁହାଯାଇଥାଏ। 1000 ଯେଉଁ କିଲୋମିଟର ଅଛି ଉପରକୁ ତାକୁ କ'ଣ ମହାଶୂନ୍ୟ ବୋଲି କୁହାଯାଇଥାଏ ଆମର ଓଡ଼ିଆରେ ଜାଣିଛନ୍ତି। ତାପରେ ନେକ୍ସଟ କ'ଣ ଦେଲା ଆମର ପରିବେଶର ଅଙ୍ଗ ଆଉ ବାୟୁମଣ୍ଡଳ। ପରିବେଶର ଅଙ୍ଗ ଆଉ ବାୟୁମଣ୍ଡଳ କ'ଣ ଆମେ ଦେଖିବା। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ଆସ୍ତରଣକୁ କ'ଣ କୁହାଯାଏ? ବାୟୁମଣ୍ଡଳ କୁହାଯାଏ। ଇଏ ହେଉଛି ଆମର ଗୋଟେ ସର୍ଟ କୋଶ୍ଚିନ୍ଟା। ପୃଥିବୀକୁ ଘେରି ରହିଥିବା ଆସ୍ତରଣ କ'ଣ କୁହାଯାଏ? ବାୟୁମଣ୍ଡଳ ବୋଲି କୁହାଯାଏ କି ନାହିଁ? ତାପରେ କ'ଣ ଦେଲା ନା ପରିସଂସ୍ଥାନ ଦୃଷ୍ଟିକୋଣରୁ ମୃତ୍ତିକା ଭିତରେ ଥିବା ବାୟୁ, ଉଦ୍ଭିଦମାନଙ୍କ କୋଷରେ ଥିବା ବାୟୁ ମଧ୍ୟ ବାୟୁମଣ୍ଡଳର ଅଂଶ। ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ ପରିସଂସ୍ଥା ଏକ ପ୍ରଧାନ ଅଙ୍ଗ ଏହି ବାୟୁମଣ୍ଡଳ। ତେବେ ବାୟୁମଣ୍ଡଳ ନଥିଲେ କ'ଣ ହୋଇଥାନ୍ତା? ଗୋଟେ କୋଶ୍ଚିନ୍ ପଚାରିଲା, ଆମେ ଦେଖିବା ତାର ଉତ୍ତର କ'ଣ ଦେଇଛି। କ'ଣ ହୋଇଥାନ୍ତା ଆମେ ଦେଖିବା। ପ୍ରଥମତଃ ଦିନର ତାପମାତ୍ରା ଯଥେଷ୍ଟ ଅଧିକ ହୋଇଥାନ୍ତା। ରାତିର ତାପମାତ୍ରା ଖୁବ୍ କମ୍ କମିଯାଇଥାନ୍ତା, କାରଣ ବିନା ବାଧାରେ ସୌର ବିକିରଣ ସ୍ପର୍ଶ କରିଥାନ୍ତା, ପ୍ରତିଫଳ ବିକିରଣ ତ୍ୟାଗ କରିଥାନ୍ତା। ଫଳରେ ଜୀବନ ପ୍ରକ୍ରିୟା ସମ୍ଭବ ହୋଇପାରିନଥାନ୍ତା। ତାପମାତ୍ରା ଦୈନିକ ବ୍ୟବଧାନ ଅଧିକ ହେଲେ କୌଣସି ପ୍ରକାରର ଜୀବ ତିଷ୍ଠିବା ଅସମ୍ଭବ ହେବ। ଯେଉଁ ଗ୍ରହମାନଙ୍କର ବାୟୁମଣ୍ଡଳ ନାହିଁ, ସେଠାରେ ସର୍ବନିମ୍ନ ସର୍ବୋଚ୍ଚ ତାପମାତ୍ରାରେ ଖୁବ୍ କ'ଣ ବେଶୀ ପରିଲକ୍ଷିତ ହେଉଛି। ଦ୍ୱିତୀୟତଃ ବାୟୁମଣ୍ଡଳ ହେଉଛି କ'ଣ ଅଙ୍ଗାରକାମ୍ଳର ଉତ୍ସ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ବାୟୁମଣ୍ଡଳ କାହାର ଉତ୍ସ? ଅମ୍ଳ ସରି ଅଙ୍ଗାରକାମ୍ଳର ଉତ୍ସ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ନିମନ୍ତେ ଏହା ଅତ୍ୟନ୍ତ ଉପଯୋଗୀ। ପ୍ରତ୍ୟେକ କୋଷର ଜୀବନ ପ୍ରକ୍ରିୟା ପାଇଁ ବାୟୁମଣ୍ଡଳରେ ଥିବା ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ। ଏହାର ଅଭାବରେ ପ୍ରାଣୀ ମୃତ୍ୟୁମୁଖରେ ପଡ଼ିଥାଏ। ବାୟୁମଣ୍ଡଳ ମଧ୍ୟ ନିଷ୍କ୍ରିୟ ଯବକ୍ଷାରଜାନର ଗନ୍ତାଘର। ଓକେ। ଏହି ଯବକ୍ଷାରଜାନ ଜୈବିକ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମୋନିୟମ ନାଇଟ୍ରୋଜେନ ରୂପାନ୍ତରିତ ହୋଇ ଜୀବନ ପ୍ରକ୍ରିୟାରେ ସକ୍ରିୟ ଭୂମିକା ନେଉଥିବା କ'ଣ ପ୍ରୋଟିନ୍ ବା ପ୍ରସ୍ତୁତ ବିନିଯୋଗ ହୋଇଥାଏ। ପ୍ରତ୍ୟେକ କ'ଣ ଏନଜାଇମ୍ ଗୋଟିଏ ଗୋଟିଏ ପ୍ରୋଟିନ୍, ଗୋଟେ ଗୋଟେ ପ୍ରୋଟିନ୍। ପ୍ରତ୍ୟେକ ଏନଜାଇମ୍ କ'ଣ ଗୋଟେ ଗୋଟେ ସବୁ ପ୍ରୋଟିନ୍। ବାୟୁମଣ୍ଡଳ ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ଇତ୍ୟାଦିର ପ୍ରାଥମିକ ଉତ୍ସ।
ହେବା ସଙ୍ଗେ ସଙ୍ଗେ ଅସଂଖ୍ୟ ପରିମାଣର ଅଦୃଶ୍ୟ ଜଳୀୟ ବାଷ୍ପ ଧାରଣ କରିଥାଏ। ଏହି ଜଳୀୟ ବାଷ୍ପର ପରିମାଣ ଉଦ୍ଭିଦମାନଙ୍କର ମେଟାବୋଲିଜମ୍ ଉପରେ ଗଭୀର ପ୍ରଭାବ ପକାଇଥାଏ। ବାୟୁମଣ୍ଡଳ ହେଉଛି ଜଳଚକ୍ର ନିମନ୍ତେ ଏକ ପ୍ରଧାନ ମାଧ୍ୟମ। ହଜାର ହଜାର ଗଛର ପରାଗ ସଂଗମ ବାୟୁ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପବନ ମଧ୍ୟ ଅନେକ ପ୍ରକାର ଉପକାରୀ, କ୍ଷତିକାରକ ବ୍ୟାକ୍ଟେରିଆ, ଭାଇରସ୍, ଧୂଳିକଣା, ପରାଗ ଧାରଣ କରିଥାଏ। ଦ୍ରୁତ ବେଗସମ୍ପନ୍ନ ପବନ ସମ୍ପର୍କ କ୍ଷତି କରିଥାଏ। ବାୟୁମଣ୍ଡଳ ମଧ୍ୟ ଶବ୍ଦ ପରିବହନ ପ୍ରଧାନ ମାଧ୍ୟମ। ବାୟୁମଣ୍ଡଳ କ'ଣ ମଧ୍ୟ ଶବ୍ଦ ପରିବହନ ପ୍ରଧାନ ମାଧ୍ୟମ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଯଦି ବି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ କହିବେ। ଓକେ, ତ ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ଆଗକୁ ବି ସବୁ ଭଲ ଭଲ କ୍ଲାସ୍ ହେବ ଆଉ ଡିସ୍କସନ୍ ବି ହେବ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍। ଜୟ ହିନ୍ଦ, ବନ୍ଦେ ମାତରମ୍।